Dear students, welcome to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ତୁମମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ, ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଥିବ। ଆଜି ତୁମମାନଙ୍କ ପାଇଁ ମଡ଼େଲ ପେପର 8 ମୁଁ ନେଇକି ଆସିଛି, ଯେଉଁଥିରେ ଆମେ ଡିସ୍କସନ୍ କରିବା 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସାର୍। ତୁମେମାନେ ସମସ୍ତେ ଖାତା ଆଉ ପେନ୍ ଧରିକି ବସ ଏବଂ 20ଟି କୋଶ୍ଚିନ୍ର ଆନ୍ସାର୍ ମଧ୍ୟ ତୁମେମାନେ ନିଜେ କର। ଦେଖିବା କେତୋଟି କୋଶ୍ଚିନ୍ ତୁମେ ଠିକ୍ କରିପାରୁଛ। ଏହାକୁ ତୁମେ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ ଜଣାଇବ। ତେବେ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସାର୍। ଆମେ ଏବେ ଯିବା ପ୍ରଥମେ 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଆମେ ଦେଖିବା। 90, 120, 150ର ଗସାଗୁ ଓ ଲସାଗୁର ସମଷ୍ଟି କେତେ ବୋଲି ସେ ଆମକୁ ପଚାରିଛି। ତ ଆମେ ଏଠି ଲେଖିବା କେତେ? 90, 120 ଆଉ 150। ଏମାନେ 3ରେ ଛିଡ଼ିଯିବେ। 30 ତିରି 90, 3 ଚଉ 12, 0 ଓହ୍ଲେଇଲେ 40, 40ରେ 3 ଗୁଣିଲେ 120, 3 ପଞ୍ଚା 15, ଗୋଟେ ଶୂନ ଲାଗିଯିବ, ହେଇଯିବ 50। ଇଏ ପୁଣି 10ରେ ଛିଡ଼ିଯିବେ। 10 ତିରି 30, 10 ଚଉ 40, 10 ପଞ୍ଚା 50। ଆମେ ଦେଖିବା, ଗସାଗୁରେ କେବଳ ଆମେ କ'ଣ ନିଅନ୍ତି? 3 ଆଉ 10କୁ ଆମେ ଗୁଣନ କରିବା ଗସାଗୁରେ। ଲସାଗୁରେ ଆମେ କ'ଣ କରିବା? ସବୁ ଯାକ ଗୁଣନ କରିବାକୁ ପଡ଼ିବ। ତ ଗସାଗୁ ଯଦି ମୁଁ ପଚାରେ, ତାହେଲେ ଉତ୍ତର କେତେ ହେଇଯିବ? ଗସାଗୁ 10 ତିରି 30। କିନ୍ତୁ ଲସାଗୁରେ ଆମେ କ'ଣ କରିବା ନା ସବୁକୁ ଆମକୁ ଗୁଣିବାକୁ ପଡ଼ିବ। 3ରେ 10 ଗୁଣିଲେ ଆମର କେତେ ହେଇଗଲା? 30। 30ରେ 3 ଗୁଣିଲେ ଆମର କେତେ ହେଇଯିବ? 90। 90ରେ 4 ଗୁଣିଲେ ହେଇଯିବ କେତେ? 9 ଚଉ 36ରେ ଗୋଟେ ଶୂନ ଲାଗିଯିବ, 360। 360ରେ ଆମେ ଯେତେବେଳେ 5କୁ ଗୁଣିବା, ଗୁଣନ କର ପିଲାମାନେ, ହେବ ଦେଖିବ ତୁମର ଆନ୍ସର୍ କେତେ? 1800 ହେବ, 1800 ହେବ। ଆକୁ ଯଦି ଆମେ ମିଶାଇ ଦେଉଛେ, ଉତ୍ତର ଆମର ଆସିଯିବ 1830। ତାହେଲେ 1830 ଆମର କେଉଁ ଅପସନ୍ରେ ଦେଇଛି ନା ଅପସନ୍ ନମ୍ବର ଏରେ ଦେଇଛି। Option number A is the right answer. 2 number କ୍ୱେଶ୍ଚିନ୍ଟି ଆମକୁ ଦେଇଛି, ଏଥିମଧ୍ୟରୁ କେଉଁ ମନ୍ତବ୍ୟ ସତ୍ୟ ଅଟେ? 0 ଏକ ବିଷମ ସଂଖ୍ୟା, 0 ଏକ ସମ ସଂଖ୍ୟା, ନା 0 ଏକ ଅଭାଜ୍ୟ ସଂଖ୍ୟା, ନା 0 ଏକ ବିଷମ କିମ୍ବା ସମ ସଂଖ୍ୟା ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 0 ଏକ ସମ ସଂଖ୍ୟା। କାହିଁକି ନା 0କୁ ଯଦି ଆମେ 2 ଦ୍ୱାରା ହରଣ କରୁଛେ, ତ ଉତ୍ତର ଆସୁଛି 0। ହେଲା, 2 ଦ୍ୱାରା ଯେହେତୁ ଆମେ ୟାକୁ ଭାଗ କରିପାରୁଛେ, ତେଣୁ କରିକି 0 ଏକ ସମ ସଂଖ୍ୟା ହେଇଯିବ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତିନୋଟି ସଂଖ୍ୟାର ହାରାହାରି 450। ଯଦି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ଠାରୁ 20 ଅଧିକ ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆମକୁ ଜାଣିବାକୁ ପଡ଼ିବ, ତିନୋଟି ସଂଖ୍ୟାର ହାରାହାରି 450ରୁ ତିନୋଟି ସଂଖ୍ୟାର ସମଷ୍ଟି କେତେ? ତ 450ରେ ଆମେ ଯେତେବେଳେ 3କୁ ଗୁଣନ କରିବା, ଆମେ ଉତ୍ତରରେ ପାଇବା 1350। ତାମାନେ ତିନୋଟି ସଂଖ୍ୟାର ସମଷ୍ଟି ହେଇଯିବ 1350। ସିଏ ଆମକୁ କହିଛି କି ପ୍ରଥମ, ଦ୍ୱିତୀୟ, ତୃତୀୟର ସମଷ୍ଟି ହେଉଥିବ କେତେ? 1350। କିନ୍ତୁ ଆମକୁ ଏଠି ସର୍ତ୍ତ ରଖିଛି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟାଟିକୁ ମନେ କଲେ ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ତୃତୀୟ ସଂଖ୍ୟାଠାରୁ 20 ଅଧିକ, ମାନେ ଏକ୍ସ ମିଶାଣ 20, ଏବଂ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ 20 ଅଧିକ। ଦ୍ୱିତୀୟ ସଂଖ୍ୟା ଅଛି ଏକ୍ସ ପ୍ଲସ୍ 20, ତା ଦେହରେ 20 ଆମେ ମିଶାଇ ଦେଲେ ପୁଣି ଇଏ କେତେ ହେଇଯିବ? ଏକ୍ସ ମିଶାଣ 40। ଆକୁ ଆମେ ସବୁ ଯାକ ମିଶାଇ ଦେବା ଯେତେବେଳେ, ଉତ୍ତର ଆମର କେତେ ଆସୁଥିବ? 1350। ହେଲା, ତ ଏକ୍ସ ଆମର ଏଠି କେତେଟା ଅଛି? ତିନିଟା ଅଛି। 3 ଏକ୍ସ ମିଶାଣ 40ରେ 20 ମିଶାଇଲେ ଆମର ଏଠି କେତେ ହେଇଯିବ? 60। ସମାନ ଏପଟରେ ଆମର କେତେ ଅଛି? 1350। ତ 3 ଏକ୍ସ ସମାନେ 60ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ ରେ? 1350ରୁ ଆମକୁ କ'ଣ କରିବାକୁ ପଡ଼ିବ? 60କୁ ଫେଡ଼ାଣ କରିବାକୁ ପଡ଼ିବ। 60କୁ ଫେଡ଼ାଣ କଲେ ଆମେ କେତେ ପାଇବା? 0। 15ରୁ 6 ଗଲେ କେତେ ହେଇଯିବ? 9। 3ରୁ 1 ପଳେଇଛି 2, 1, 1290। 3 ଏକ୍ସର ମାନ କେତେ ହେଇଯିବ ଆମର? 1290। 3 ଏକ୍ସର ମାନ ଯଦି ଆମର ହେଇଯାଉଛି କେତେ? 1290। ତାହେଲେ ଏକ୍ସର ମାନ ଆମର କେତେ ହେଇଯିବ? 1290କୁ ଆମେ 3ରେ ହରିଦେବା। ହରିଦେଲେ 3 ଚଉ 12, 3 ତିରି 9, 3 0 0, 430 ଆମେ ପାଉଛେ। 430 ଆମେ କାହାକୁ ପାଉଛେ? ଏକ୍ସର ମାନକୁ ପାଉଛେ। କିନ୍ତୁ ଆମକୁ ସେ ପଚାରିଛି ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟାକୁ ଆମେ ନେଇଥିଲେ କ'ଣ? ଏକ୍ସ ମିଶାଣ 40। ଏକ୍ସ ଜାଗାରେ ଆମେ କେତେ ପକାଇବା? 430। 430ରେ ଆମେ ଯେତେବେଳେ 40 କି ମିଶାଇବା, ଉତ୍ତର ଆମର ହେଇଯିବ 470। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, 470। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମକୁ କ'ଣ ଦେଇଛି। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ।
ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ ବର୍ଷ ବୋଲି ସେ ଆମକୁ ପଚାରୁଛି। ଦେଖ ପିଲାମାନେ, 25 ଜଣ ଯେଉଁ ଅଛନ୍ତି ଆମର ପିଲା, ସେମାନଙ୍କର ହାରାହାରି ବୟସ 16। 25 ଜଣ ପିଲାଙ୍କର ବୟସର ସମଷ୍ଟି ଆମେ ଜାଣିବା କେମିତି ନା 25ରେ 16କୁ ଆମେ କ'ଣ କରିବା? ଗୁଣନ କରିଦେବା। 25ରେ 16କୁ ଆମେ କ'ଣ କରିବା? ଗୁଣନ କରିଦେବା। 25ରେ 16 ଗୁଣନ କଲେ ଆମର ପିଲାମାନେ କେତେ ହେବରେ? 6 ପଞ୍ଚା 30, 30ରୁ 0 ନେଲା 3, 6 ଦୁନେ 12, 3 15, 1 ପଞ୍ଚା 5, 1 ଦୁନେ 2, 0, 5 5 10ରୁ 0 ନେଲା 1, 2 1 3 1 4, 400 ହେଉଛି। ପୁଣି କ'ଣ କହୁଛି ସିଏ ନା ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ଯୋଗ ଦେଲେ। 25 ପିଲା ଥିଲେ, ଶ୍ରେଣୀ ଶିକ୍ଷକ ଯୋଗ ଦେଲେ ମାନେ କେତେ ହେଇଗଲେ? 26 ଜଣ ହେଇଗଲେ। ହାରାହାରି ବୟସ 17 ହେଲା, ତାମାନେ ସେମାନଙ୍କର ବୟସର ସମଷ୍ଟି କେତେ ହେବରେ? ଆକୁ ଗୁଣନ କରିଦେବ, ହେଲା। 742ରୁ 2 ନେଲା 4, 7 ଦୁନେ 14, 4 18, 1 4 6, 1 ଦୁନେ 2। ଆକୁ ଆମେ ମିଶାଇ ଦେଲେ କେତେ ହେଇଯିବ? 2 2, 8 6 14ରୁ 4 ନେଲା 1, 2 1 3 1 4, 442। ତାହେଲେ ଆମର କେତେ ହେଇଯିବ? 442। 442ରୁ ଆମେ କ'ଣ କରିବା? 400କୁ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ ଉତ୍ତରରେ କେତେ ପାଇବା? 42। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? 42, ଅପସନ୍ ନମ୍ବର ବି। 5 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବା ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି କି 1000ର 6 ବର୍ଷର ସୁଧ 900 ହେଲେ ବାର୍ଷିକ ସୁଧର ହାର କେତେ? ଆର୍ ସମାନ I ଗୁଣନ 100 ବିଭକ୍ତକ ପି ଗୁଣନ ଟିରେ ଆମେ ବାହାର କରନ୍ତି। ତ ଆର୍ ଯେତେବେଳେ ଆମେ ବାହାର କରିବା, I ଆମର କେତେ ଦେଇଛି? 900 ଟଙ୍କା ଦେଇଛି। I ଆମକୁ କେତେ ଦେଇଛି? 900 ଗୁଣନ 100 ଆମେ ରଖିବା। ପି ଜାଗାରେ ଆମେ ଏଠି କେତେ ପକାଇବା? 1000 ପକାଇବା। ଟି ଜାଗାରେ ଆମେ କେତେ ପକାଇବା? 6 ପକାଇବା। କାଟିଦେବା ତିନିଟା ଶୂନକୁ। ଏଠି ଆମେ କାଟିଦେଲେ ତିନିଟା ଶୂନ ହେଲା। 6କୁ 90ରେ କାଟିଦେଲେ ଉତ୍ତର ଆମେ କେତେ ପାଇବାରେ? 15। ତ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? Option number A, 15% is the right answer. ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି 100 ମିଶାଣ 1000 ହରଣ 10 ଗୁଣନ 3। ଆମେ ବର ହ ଗୁ ମି ଫେ ଅନୁସାରେ ଗଲେ ଏ ଶୂନକୁ ଏ ଶୂନ କାଟିଦେବା, ତ କେତେ ରହିଲା? କେବଳ 100 ରହିଲା। ଏ 100କୁ ଯେତେବେଳେ 3ରେ ଆମେ ଗୁଣନ କରିବା, କେତେ ପାଇବା? 300 ପାଇବା। ଏଇ 300କୁ ଏ 100 ସହିତ ଯେତେବେଳେ ଆମେ ମିଶାଣ କରିବା, ତ ଉତ୍ତରରେ ଆମେ କେତେ ପାଇବାରେ? 400 ପାଇବା। Option number C is the right answer. ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି 0, 3, 5, 7 ଓ 8 ଦ୍ୱାରା ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଲେଖିବା, କ୍ଷୁଦ୍ରତମ ସଂଖ୍ୟାକୁ ଲେଖିବା ଏବଂ ସେମାନଙ୍କୁ କ'ଣ କରିବା ନା ଅନ୍ତର କରିବା ବା ଫେଡ଼ାଣ କରିବାକୁ ସେ ଆମକୁ ଦେଇଛି। ତ ଦେଖ, ଏଟାକୁ ଆମେ କେମିତି ସଲ୍ଭ କରିବା। ଆଗେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାର ଅଛି, ବଡ଼ରୁ ସାନ କ୍ରମରେ ଲେଖିବା। ଯେହେତୁ 5ଟି ଅଙ୍କ ଅଛି, ତ 8କୁ ଆମକୁ ଦୁଇଥର ଲେଖିବାକୁ ପଡ଼ିବ। 8କୁ ଦୁଇଥର ଲେଖିବା, ତାପରେ 7 ଲେଖିବା, ତାପରେ 5, ତାପରେ 3, ତାପରେ 0। କ୍ଷୁଦ୍ରତମ ସଂଖ୍ୟାକୁ ଆମେ କେମିତି ଲେଖିବା? ସାନରୁ ବଡ଼ କ୍ରମରେ ଲେଖିବା। 0କୁ ପ୍ରଥମେ ଲେଖିପାରିବାନି, କାରଣ 5ଟି ଅଙ୍କ ହେଇଯିବ। ତ ପ୍ରଥମେ ଆମେ କେତେ ଲେଖିବାରେ? 3 ଲେଖିବା, 0କୁ ଦୁଇଥର ଲେଖିବା, ତାପରେ 5 ଲେଖିବା, ତାପରେ 7 ଲେଖିବା, ତାପରେ 8 ଲେଖିବା। ଆକୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। 0ରୁ 8 ଯାଇପାରିବନି, ଆଣିବ 1 10, 10ରୁ 8 ଗଲେ 2, 2 ଅଛି, 2ରୁ 7 ଯାଇପାରିବନି, ଆଣିବ 1 10, 12ରୁ 7 ଗଲେ 5, 4ରୁ 5 ଯାଇପାରିବନି, ଆଣିବ 1 10, 14ରୁ 5 ଗଲେ 9, 7ରୁ 1 ପଳେଇଛି, ଅଛି କେତେରେ? 6, 8ରୁ 0 ଗଲେ କେତେ ହେଇଯିବ? 8, 8ରୁ 3 ଗଲେ ହେଇଯିବ 5, 5 8 6 9 5 2, 5 8 6 9 5 2। Option number D is the right answer. 8 number question most important କ୍ୱେଶ୍ଚିନ୍ଟି ଅଛି। ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ଏଇ କ୍ୱେଶ୍ଚିନ୍ଟିକୁ। ଅନୁରାଗ ଯିଏ ଏକ ପରୀକ୍ଷାରେ ବିକାଶ ଠାରୁ 8 ନମ୍ବର କମ୍ ରଖିଲା ଏବଂ ସୁନୀଲ ବିକାଶ ଠାରୁ 4 ନମ୍ବର ଅଧିକ ରଖିଲା। ତ ମୁଁ ବିକାଶକୁ ଏଠି ମଝିରେ ରଖିବି, ହେଲା, ଅନୁରାଗକୁ ଏଠି ରଖିବା ତାର ବାମ ପଟରେ ଏବଂ ଆଉ କିଏ ଅଛି? ସୁନୀଲ। ସୁନୀଲକୁ ବିକାଶର ଡାହାଣ ପଟରେ ଆମେ ରଖିବା। ତ ବିକାଶର ନମ୍ବରକୁ ଆମେ ଯଦି ଏକ୍ସ ମନେ କରୁଛେ, ସୁନୀଲ ଯେ ବିକାଶ ଠାରୁ 4 ନମ୍ବର ଅଧିକ ରଖିଛି, ତାମାନେ ଇଏ ଆମର କେତେ ହେଇଯିବ? ଏକ୍ସ ମିଶାଣ 4। ଅନୁରାଗ ଯିଏ ବିକାଶ ଠାରୁ ସେ 8 ନମ୍ବର କମ୍ ରଖିଛି, ତାମାନେ କେତେ ହେଇଯିବ? ଏକ୍ସରୁ 8 କମ୍ ହେଇଯିବ। ଏବଂ ତିନି ଜଣଙ୍କର ନମ୍ବର ମିଶିକିନା ଆମର କେତେ ହେଇଯାଉଛି ନା 248 ହେଇଯାଉଛି। କେତେ ହେଇଯାଉଛି? 248 ଯଦି ହେଇଯାଉଛି, ତେବେ ଅନୁରାଗ କେତେ ନମ୍ବର ରଖିଲା ସେ ଆମକୁ ପଚାରୁଛି। ଏକ୍ସର ମାନ ପାଇଗଲେ ତ ଅନୁରାଗ ଯେଉଁ ନମ୍ବର ରଖିଛି ଏକ୍ସ ମାଇନସ୍ 8, ଏଇଥିରୁ ଆମେ ପାଇଯିବା। ତ ଏବେ ଆମକୁ ଏକ୍ସର ମାନ ପାଇବାରେ ଅଛି। ଏକ୍ସ ଆମର କେତେଟା ଅଛି? ଏକ୍ସ ଆମର ତିନିଟା ଅଛି। ତିନିଟା ଏକ୍ସକୁ ଆମେ ମିଶାଇ ଦେଲେ କେତେ ହେଇଯିବ? 3 ଏକ୍ସ। ଫେଡ଼ାଣ 8ରେ ମିଶାଣ 4 ହେଲା। ତୁମେ ଗୋଟେ ଦୋକାନରେ 8 ଟଙ୍କା ବାକି କରିଥିଲ, ତୁମେ ତାଙ୍କୁ 4 ଟଙ୍କା ଦେଲା ପରେ ବି ତୁମର ପୁଣି 4 ଟଙ୍କା ବାକି ରହିବ ନା? ତାହେଲେ ଫେଡ଼ାଣ 8 ମିଶାଣ 4ର ଉତ୍ତର କେତେ ଆସିବ? ଫେଡ଼ାଣ 4 ଆମର ଆସିବ। ତାପରେ ଏପଟରେ ଆମର କେତେ ଅଛି? 248 ଅଛି। ଏ ଫେଡ଼ାଣ 4ଟା ଯେତେବେଳେ ଡାହାଣ ପଟକୁ ଆସିବ, 3 ଏକ୍ସ ମାଇନସ୍ 4 ସମାନ ଏପଟରେ ଅଛି କେତେରେ? 248। 4ଟା ଯେତେବେଳେ 248 ସାଇଡ଼କୁ ଆସିବ, କ'ଣ ହେଇକି ଆସିବ? ମିଶାଣ ହେଇକି ଆସିବ, ହେଲା। 3 ଏକ୍ସ ମାଇନସ୍ 4 ସମାନ ଅଛି 248। ଆମର 3 ଏକ୍ସର ମାନ କେତେ ହେଇଯିବ? 248ରେ 4 ମିଶିଗଲେ କେତେ ହେଇଯିବ? 252। ତ ଏକ୍ସର ମାନ ଆମେ ଏଇଠୁ ପାଇଯିବା। 252ରେ 3 କି କ'ଣ କରିବା? ହରଣ କରିଦେବା। 3 ଅଷ୍ଟା 24, 5ରୁ 4 ଗଲା 1, 12, 3 ଚଉ 12, 84। କିନ୍ତୁ ସେ ଆମକୁ ପଚାରିଛି ଅନୁରାଗର ବୟସ କେତେ। ଅନୁରାଗର ବୟସକୁ ଆମେ କେତେ ନେଇଥିଲେ? ଏକ୍ସ ମାଇନସ୍ 8। ତାମାନେ ଆମେ କ'ଣ କରିବା? 84ରୁ କ'ଣ କରିବା? 8କୁ ଫେଡ଼ାଣ କରିଦେବା। 14ରୁ 8 ଗଲେ କେତେ? 6। 8ରୁ 1 କମ୍ କଲେ କେତେ ହେବ? 7। 76। ଅପସନ୍ ନମ୍ବର ସି ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବଗିଚାରେ ଲମ୍ବ ଦେଇଦେଇଛି, ହେଲା, ବଗିଚାର ଗୋଟେ ଆମକୁ କ'ଣ ଦେଇଦେଇଛି? ଲମ୍ବ ଦେଇଦେଇଛି 350 ମିଟର ଆଉ ଓସାର ଦେଇଦେଇଛି 250 ମିଟର। ବଗିଚା ଚାରିପଟେ 6 ଥର ବୁଲିଲେ କେତେ ରାସ୍ତା ଅତିକ୍ରମ କରିବ? ଆମକୁ ଏହାର ପରିସୀମା ବାହାର କରିବାକୁ ପଡ଼ିବ। ପରିସୀମା ଆମର କେତେ ହେଇଯିବ ନା ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟରେ ଯେତେବେଳେ ପ୍ରସ୍ଥକୁ ଆମେ ମିଶାଇ ଦେଉଛେ, କେତେ ହେଇଯାଉଛି? 0, 5 5 10ରୁ 0 ନେଲା 1, 3 1 4 2 6, 600। ଆ ସହିତ ଆମେ କ'ଣ କରିବା? 2 କି ଗୁଣନ କରିଦେବା, କେତେ ହେଇଯିବ? 1200 ମିଟର। ଯଦି ପଡ଼ିଆ ଚାରିପଟେ ତୁମେ ଥରେ ବୁଲୁଛ, ତାହେଲେ 1200 ମିଟର ରାସ୍ତା ଅତିକ୍ରମ କରୁଛ। କିନ୍ତୁ ଆମକୁ 6 ଥର ବୁଲିବାର ଅଛି, ତ 6 ଗୁଣନ 1200 କରିବା, ତ ଉତ୍ତର କେତେ ଆସିଯିବ? 1272ରେ 2ଟା ଶୂନ ଲାଗିଯିବ, ତ 7200 ମିଟର ହେଇଯିବ right answer, option number A। 10 number question ଦେଇଛି କି ଶତକଡ଼ା ବାର୍ଷିକ 20% ହାରରେ 6000ର 3 ବର୍ଷର ସୁଧ କେତେ? ଆର୍ ଆମକୁ ଦେଇଦେଇଛି 20% ଏବଂ ପି ଦେଇଦେଇଛି ଆମକୁ 6000, ଟି ଦେଇଦେଇଛି 3। ସୁଧ ପଚାରିଛି। ସୁଧକୁ ଆମେ କ'ଣ ନିଅନ୍ତି? I. P ଜାଗାରେ ଆମେ ଏଠି କେତେ ପକାଇ ପାରିବା? 6000 ପକାଇ ପାରିବା। ଟି ଜାଗାରେ ଆମେ କେତେ ପକାଇବା? 3 ପକାଇବା। ଆର୍ ଜାଗାରେ 20 ପକାଇବା ଏବଂ ବିଭକ୍ତକ ହେଇଯିବ କେତେ? 100। ଆକୁ ଖାଲି ଆମେ କାଟିଦେବା, ଦୁଇଟା ଶୂନକୁ ଏଇଠି ଆମେ କାଟିଦେବା। ତ ଉତ୍ତର ଆମର କେତେ ଆସିଯିବ ଦେଖ ପିଲାମାନେ, 20 ତିରି କେତେ? 60। 60ରେ ଯେତେବେଳେ ଆମେ 60କୁ ଗୁଣନ କରିବା, ତ 636ରେ ଦୁଇଟା ଶୂନ ଲାଗିଯିବ, ତ 3600। Option number B is the right answer. 11 number question କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 20, 24, 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 8 ରହିବ? ଗୋଟିଏ କନସେପ୍ଟ ଦେଖ ପିଲାମାନେ, କ୍ଷୁଦ୍ରତମ ଦେଇଛି ମାନେ ଲସାଗୁ। 20, 24, 30ର ଲସାଗୁ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତ 2 ପକେଇଲେ କେତେ? 10 ଦୁନେ 20, ଏଠି ଆମର ପଡ଼ିବ କେତେ? 12 ଦୁନେ 24, ଏଠି ପଡ଼ିବ କେତେ? 15 ଦୁନେ 30। ପୁଣି ୟାକୁ ଆମେ 5ରେ ଛିଡ଼େଇ ପାରିବା। 5 ଦୁନେ 10, 12 ଓହ୍ଲେଇବ, 5 ତିରି 5 ତିରି 15। ଆଚ୍ଛା, ଆକୁ ଆଉ ଥରେ କରିବା। ଦେଖ, ସେ ଆମକୁ ଦେଇଛି 20, 24, 30ର ଆମକୁ ପ୍ରଥମେ ଲସାଗୁ ବାହାର କରିବାକୁ ପଡ଼ିବ। 20, 24, 30, 2ରେ ଛିଡ଼ିଯିବ। 2 ଦଶା 20, 12 ଦୁନେ 24, 15 ଦୁନେ 30। ପୁଣି ଏଇଟା ଆମର କେଉଁଥିରେ ଛିଡ଼ିଯିବ ନା 5ରେ ଛିଡ଼ି ଯାଇପାରିବ। ହେଲା, 5ରେ ଛିଡ଼ି ଯାଇପାରିବ। 5 ଦୁନେ 10, ଏଠି 12କୁ 12 ଓହ୍ଲେଇବ, 5 ତିରି 15। ପୁଣି ଆମର 3ରେ ଛିଡ଼ି ଯାଇପାରିବ। 2 ଓହ୍ଲେଇବ, 3 ଚଉ 12, 3 କେ 3। ପୁଣି ଏଇଟା ଆମର 2ରେ ଛିଡ଼ି ଯାଇପାରିବ। 2 କେ 2, 2 ଦୁନେ 4, 1 ଓହ୍ଲେଇବ। ଏବେ ଆମେ ଲସାଗୁ ଖାଲି ଗୁଣିଦେବା। 1 ଦୁନେ 2, 2 କେ 2, 2 ଦୁନେ 4, ତିରି 12, ପଞ୍ଚା 60ରେ 2 ଗୁଣିଲେ 120 ହେଲା। ଲସାଗୁ ହେଲା ଆମର କେତେ? 120। ପ୍ରତ୍ୟେକ ସ୍ଥଳରେ ଯେହେତୁ ଭାଗଶେଷ ଆମର ବଳି ପଡ଼ିବ 8, ହେଲା, ତେଣୁ କରିକି 8ଟି ଆମକୁ ଏଠି ମିଶାଇବାକୁ ପଡ଼ିବ। ତ ଉତ୍ତର କେତେ ହେଇଯିବ? 128। ତାହେଲେ 128 is the right answer. Option number A is the right answer. ଏବେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଠି ଆମକୁ ଗୋଟେ ସଂଖ୍ୟା ଦେଇଛି, ଗୋଟେ ଷ୍ଟାରଟିଏ ରଖିଦେଇଛି ଯେ ଏଇ ସଂଖ୍ୟା ଯେଉଁ ଷ୍ଟାର ଜାଗାରେ କେଉଁ ଅଙ୍କଟିକୁ ଆମେ ଲେଖିବା 11 ଦ୍ୱାରା ଏଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇପାରିବ। ତମେ ଜାଣିଛ ଯେ 11ର ବିଭାଜ୍ୟତା ସୂତ୍ର ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ଅନ୍ତର୍ଫଳ 0 ନହେଲେ 11 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା, ଅର୍ଥାତ୍ 11 ପଣିକିଆରେ ଯେମିତି 11 କେ 11, 11 ଦୁନେ 22, 33, 44 ଏମିତି ହେଉଥିବା ଦରକାର। ତ ଗୋଟିଏ ସଂଖ୍ୟା ଛାଡ଼ିକି ଗୋଟିଏ ଯଦି ଆମେ ଦେଖିବା, ତ 1, 1ରେ 8 ମିଶାଇଲେ କେତେ? 9। 9ରେ 6 ମିଶାଇଲେ କେତେ ହେଇଯିବ? 15। ତାପରେ ବାକି ଆମର ଏଠି ରହିଛି କିଏ? ଏଠି 9 ରହିଛି। ପ୍ରଥମେ ଉପରେ ରହିଛି କିଏ ଆମର? 9 ରହିଛି। 9ରେ ଶୂନ୍ୟ ସ୍ଥାନରେ ଆମେ କେତେ ମିଶାଇବା? ତାପରେ ଆମେ 5 ମିଶାଇବା। ଧର 9ରେ 5 ମିଶାଇଦେବା ଆଗ 14। 14ରେ କେତେ ମିଶାଇଲେ 15 ହେବ ନା ଅପସନ୍ ନମ୍ବର 1କୁ ଯଦି ଆମେ ନେଉଛେ, ତ ଆମେ ଏଠି ନେଇକି 1 ପକାଉଛେ। ଦେଖ, 9ରେ 1 ମିଶାଇଲେ 10, 10ରେ 5 ମିଶାଇଲେ ହେଇଯାଉଛି କେତେ? 15। ଆକୁ ଯଦି ଆମେ ବିୟୋଗ କରୁଛେ, ଉତ୍ତର ଆସୁଛି 0। ତାହେଲେ ଉତ୍ତର ଯଦି 0 ଆସେ, ତାହେଲେ ସଂଖ୍ୟାଟି ଆମର କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ସେ ଷ୍ଟାର ଜାଗାରେ ଆମେ କେତେ ଲେଖିବା? 1କୁ ଲେଖିବା।
13 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନଟିଏ ଦେଇଛି। ଗୋଟିଏ 2 ମିଟର ଲମ୍ବ, 1 ମିଟର ପ୍ରସ୍ଥ ଓ 10 ପଏଣ୍ଟ ହେଲା 10.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ ଯଦି ଗୋଟିଏ ଇଟାର ମାପ 15 ସେଣ୍ଟିମିଟର, 2 ସେଣ୍ଟିମିଟର, 7 ସେଣ୍ଟିମିଟର ଦେଇଥାଏ? ତ ଆୟତନ, କାନ୍ଥର ଆୟତନ ବିଭକ୍ତକ ଇଟାର ଆୟତନରେ ଆମେ ପାଇଯିବା କ'ଣ ନା କେତୋଟି ଇଟା ଲାଗିବ। ଦେଖ, 2 ମିଟର ଲମ୍ବ ଦେଇଛି, ତାକୁ ଆମେ ସେଣ୍ଟିମିଟରରେ ଲେଖିଲେ କେତେ ହେଇଯିବ? 200 ସେଣ୍ଟିମିଟର। ସେହିପରି 1 ମିଟର ଦେଇଛି, ତ ଆକୁ ଆମେ ଲେଖିପାରିବା କେତେ? 100 ସେଣ୍ଟିମିଟର। ତାପରେ ଆମର 10.5 ଦେଇଛି, ତ ଏଇଠି ଆମେ ଲେଖିବା କେତେ? 10.5 ସେଣ୍ଟିମିଟର। ବିଭକ୍ତକ 15 ସେଣ୍ଟିମିଟର ଇଟା, 15 ଗୁଣନ 2 ସେଣ୍ଟିମିଟର ପ୍ରସ୍ଥ ଏବଂ ଉଚ୍ଚତା ତୁମର ଏଠି ଧର ରହିଛି 7 ସେଣ୍ଟିମିଟର। ହେଲା, 10.5 ଯେତେବେଳେ ଦଶମିକଟିକୁ ଆମେ ଉଠାଉଛେ, ତ ତଳେ ଆମର 1ରେ 1 0 10 ଲାଗିଯିବ। ଏବେ ଆମେ କ'ଣ କରିବା ନା ଆକୁ କାଟିବା। ଏଠି ଶୂନକୁ ଏଠି ଶୂନ କଟିଯିବ। ଆକୁ 2ରେ ଏଠି କାଟିଦେଲେ କେତେ ହେଇଯିବ? 2 ପଞ୍ଚା 10 ହେଇଯିବ। ଆକୁ 5ରେ ଏଠି ଆମେ କାଟିଦେଲେ କେତେ ପାଇବା? 5 ତିରି 15, ଏଠି ଆମର କଟିଯିବ। ତାପରେ 7ରେ ଏଠି ଆମେ ଯଦି କାଟୁଛେ, 15 ସତା 105, ଏଠି 15 ଆମେ ପାଇଯିବା। 3ରେ ଆମେ ଯଦି କାଟି ଦେଉଛେ, 3 ପଞ୍ଚା 15 ହେଇଯିବ। ତାହେଲେ ଏଠି ଆମର ରହୁଛି କିଏରେ? କେବଳ 5 ରହୁଛି। ଏଠି ଆମର କେତେ ରହୁଛି? 200 ରହୁଛି। 200ରେ 5କୁ ଯଦି ଆମେ ଗୁଣି ଦେଉଛେ, ତ ଆମେ କେତେ ପାଉଛେ? 5 ଦୁନେ 10ରେ 2ଟା ଶୂନ ଲାଗିଗଲେ 1000। ଅପସନ୍ ନମ୍ବର ସି, 1000 ଖଣ୍ଡ ଇଟା ଏଠି ଲାଗିବ। 14 ନମ୍ବର କ୍ୱେଶ୍ଚନ୍ ଦେଇଛି କି ଗୋଟିଏ 8 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ଏକ 9 ମିଟର ଦୈର୍ଘ୍ୟ ଥିବା ଆୟତକ୍ଷେତ୍ରର ପରିସୀମା ସହ ସମାନ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ରଟି ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଆୟତକ୍ଷେତ୍ରର ଏଠି ଆମକୁ କେବଳ ଦୈର୍ଘ୍ୟ ଦେଇଛି, ତ ପ୍ରସ୍ଥଟିକୁ ଆମେ ଯଦି ଜାଣିବା ତାହେଲେ କ୍ଷେତ୍ରଫଳ ବାହାର କରିପାରିବା। ତ ଏଇଠି ଆମେ ଲେଖିବା କ'ଣ? ବର୍ଗକ୍ଷେତ୍ର। ଏଇଠି ଆମେ ଲେଖିବା କ'ଣ? ଆୟତକ୍ଷେତ୍ର। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ଏଠି କେତେ ଦେଇଛି ରେ? 8 ମିଟର ଆମକୁ ଦେଇଛି। ତ ପରିସୀମା କ'ଣ ହେଇଯିବ? 4 ଅଷ୍ଟା 32 ମିଟର ହେଇଯିବ। ଏବଂ ଆୟତକ୍ଷେତ୍ରର ପରିସୀମା ମଧ୍ୟ ସେଇ ହେବ, 32 ମିଟର ହେବ, ସିଏ ଆମକୁ କହିଦେଇଛି। ଠିକ୍ ଅଛି। ଆୟତକ୍ଷେତ୍ରର ପରିସୀମା ଆମର ପାଇଗଲେ କେତେ? ଆୟତକ୍ଷେତ୍ରର ପରିସୀମା ଆମେ ପାଇଗଲେ 32 ମିଟର। କିନ୍ତୁ ଆୟତକ୍ଷେତ୍ରର ହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ କେତେ ଦେଇଛି? 9 ମିଟର। ହେଲା, ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଉତ୍ତରରେ ଆମର କେତେ ଆସିବ ନା 32 ଆସିବ। ହେଲା, 32 ମିଟର ଆସିବ। ଠିକ୍ ଅଛି। ହେଲା, ଦୈର୍ଘ୍ୟ ଜାଗାରେ ଆମେ ଏଠି କେତେ ପକାଇ ପାରିବା? ଦୈର୍ଘ୍ୟ ଜାଗାରେ ଆମେ ଏଠି କେତେ ପକାଇ ପାରିବା? ଦେଇଦେଇଛି ଆମର 9। ହେଲା, 9 ମିଟର ଆମକୁ ଦେଇଦେଇଛି। ପ୍ରସ୍ଥ ଜାଗାରେ କିଛି ଜାଣିନାହାନ୍ତି ମାନେ ଏକ୍ସ ପକାଇ ପାରିବା। ଦେଖ, ଦୁଇଟା ଏଠି ଆମର କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେ ଯେତେବେଳେ ଏପଟକୁ ପଳେଇ ଆସିବ କ'ଣ ହେଇଯିବ? ହରଣ ହେଇଯିବ। 32ରେ 2 ଆମକୁ ହରଣ କରିଦେଲେ ଏଠି ଆମେ କେତେ ପାଇଯିବା? 16 ମିଟର ଆମେ ପାଇଯିବା। ତାହେଲେ 9 ମିଶାଣ ଏକ୍ସ ସମାନ ଯଦି ହେଉଛି 16, ତାହେଲେ ଏକ୍ସର ମାନ ଆମର କେତେ ହେଇଯିବ? 16ରୁ ଆମେ 9 ଫେଡ଼ିଦେବା, ତ ଉତ୍ତର ଆସିଯିବ କେତେ? 7 ମିଟର ହେଇଯିବ। ତାହେଲେ ପ୍ରସ୍ଥ ମଧ୍ୟ ଆମେ ପାଇଗଲେ 7 ମିଟର। ଦୈର୍ଘ୍ୟ ଦେଇଛି 9 ମିଟର, ପ୍ରସ୍ଥ ପାଇଲେ 7 ମିଟର। ତା ମାନେ କ୍ଷେତ୍ରଫଳ କେତେ ହେଇଯିବ ରେ? 9 ମିଟର ଗୁଣନ 7 ମିଟର ସମାନ ହେଇଯିବ କେତେ? 9 ସତା 63 ବର୍ଗ ମିଟର। 63 ବର୍ଗ metre. Option number B is the right answer. 15 number ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି, ଟିକେ ବୁଝିବା। କ୍ୱେଶ୍ଚିନ୍ଟା କ'ଣ ଦେଇଛି ଯେ 8 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତାହାର ଆୟତନ କେତେ? ଦେଖ, ପ୍ରଥମେ ଆମେ ଗୋଟିଏ ସମଘନ ତିଆରି କରିବା। ଏଇଟା ହେଇଗଲା ଆମର ଗୋଟିଏ କ'ଣ ପିଲାମାନେ? ଏଇଟା ହେଇଗଲା ଆମର ଗୋଟିଏ ସମଘନ। ଏଇଟା କ'ଣ ରେ? ଗୋଟିଏ ସମଘନ। ତ ଆ ସହିତ ଆମେ ସେହି 8 ସେଣ୍ଟିମିଟର ବାହୁ ବିଶିଷ୍ଟ ଆଉ ଗୋଟିଏ ସମଘନକୁ ଆମେ ଯୋଡ଼ି ଦେବା। କ'ଣ କରିବାରେ? ଆଉ ଗୋଟିଏ ସମଘନକୁ ଆମେ ଯୋଡ଼ି ଦେବା। ଯଦି ଆମେ ଆଉ ଗୋଟିଏ ସମଘନକୁ ଆମେ ଏଠି ଯୋଡ଼ି ଦଉଛେ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଟା ଆମର ଦୈର୍ଘ୍ୟ ଏଠି ଦେଖ 8 ସେମି ଥିଲା, ଇଏ ବି 8 ସେମି। ତାମାନେ ଏମାନେ ମିଶିକିନା ଏଠି ଟୋଟାଲ ଉପରେ କେତେ ହେଇଯାଉଛନ୍ତି? ଏଠି ଟୋଟାଲ ଉପରେ ଦୈର୍ଘ୍ୟଟା ଆମର ଏଠି ହେଇଯାଉଛି କେତେ? 16 ସେଣ୍ଟିମିଟର ହେଇଯାଉଛି। ଏବଂ ପ୍ରସ୍ଥଟି ଆମର କେତେ ଅଛି? 8 ଅଛି। ଉଚ୍ଚତାଟି ଆମର କ'ଣ ଅଛି? ସେହି 8 ଅଛି। ହେଲା, ଆମର ଦୈର୍ଘ୍ୟ ଦେଖ ଏଠି 16 ସେଣ୍ଟିମିଟର, ପ୍ରସ୍ଥ ଅଛି ସେଇ 8 ସେଣ୍ଟିମିଟର, ଉଚ୍ଚତା ଅଛି ଆମର କେତେ? 8 ସେଣ୍ଟିମିଟର। ତାହେଲେ ଯେତେବେଳେ ଆମେ ଏବେ ଆୟତଘନ ଏଟା ହେଇଗଲା, ତ ଆର ଆୟତନ ପାଇଁ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦେଖ, ତମେ ଆକୁ ଗୁଣନ ନ କରିକି ଦେଖିବା କେମିତି ଅପସନ୍ରୁ କରିହେବ କିରେ। 848, 48ରେ 8 ଆମେ ଗୁଣିବା ଯଦି, 8 ଚଉ 32, ଏକକ ଘର ଅଙ୍କ କେତେ ରହୁଛି ରେ? 8, 16ରେ ଆମେ 8 ଗୁଣିବା। ହେଲା, ଯେତିକି ଉତ୍ତର ଆସିବ 848 8। ପୁଣି ତା ସହିତ 8କୁ ଗୁଣିବା, 8 ଅଷ୍ଟା 64, ଏକ ଘର ଅଙ୍କ 4, ଏକ ଘର ଅଙ୍କ 4 ବାଲା ଦୁଇଟି ଅଛି, ତ କନଫ୍ୟୁଜନ୍, ତ ବେଟର୍ ହେବ ଆମେ ଗୁଣିଦେବା। ଠିକ୍ ଅଛି ପିଲାମାନେ, କହିଲ ଦେଖିବା 16 ଅସ୍ନା କେତେରେ? 16 ଅସ୍ନା କେତେ? 16 ଅସ୍ନା 848ରୁ 8 ନେଲା 4, 8 1 8, 4 12, 128। 128ରେ ପୁଣି ଆମେ କ'ଣ କରିବା ନା 8କୁ ଗୁଣନ କରିବା। 8କୁ ଯଦି ଆମେ ଗୁଣନ କରୁଛେ, ଉତ୍ତର କେତେ ଆସିବ? 8 ଅସ୍ନା 64ରୁ 4 ନେଲା 6, 8 ଦୁନେ 16, 6 22, 22ରୁ 2 ନେଲା 2, 8 କେ 8, 2 10, 1024। 1024 କେଉଁଠି ଅଛି? ଅପସନ୍ ନମ୍ବର ବି। ତ ଆୟତନ ହେଇଯିବ 1024 ଘନ centimetre. 16 number important question, repeated question ମଧ୍ୟ। ଚାରୋଟି ଗିର୍ଜା ଘରର ଘଣ୍ଟି ହେଲା, ଚାରୋଟି ଗିର୍ଜା ଘରର ଘଣ୍ଟି କ୍ରମଶଃ 10, 12, 20, 30 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତାହା ଏକା ସଙ୍ଗେ ସକାଳ 10ଟାରେ ବାଜେ, ତେବେ ଆଉ ଥରେ ଏକ ସଙ୍ଗରେ କେତେବେଳେ ବାଜିବ? ତ ଲସାଗୁ ଆମେ ଫାଷ୍ଟ ବାହାର କରିଦେବା। 10, 12, 20, 30ର ଲସାଗୁ ଆମେ ପ୍ରଥମେ ବାହାର କରିଦେବା। ଏହା ଛିଡ଼ିଯିବ କେଉଁଥିରେ? 10ରେ। 10 କେ 10, 12 ଓହ୍ଲାଇବ, 10 ଦୁନେ 20, 10 ତିରି 30। ପୁଣି ଏଇଟା ଛିଡ଼ିଯିବ କେଉଁଥିରେ ନା 3ରେ। 1 ଓହ୍ଲେଇଲା, 3 ଚଉ 12, ଏଠି 2 ଓହ୍ଲେଇଲା, 3 କେ 3, ପୁଣି ଏଇଟା 2ରେ ଛିଡ଼ିଯିବ। ହେଲା, 1 ଓହ୍ଲେଇଲା, 2 ଦୁନେ 4, 2 କେ 2, ଏଠି 1 ରହିବ। ଆକୁ ଏବେ ଗୁଣିଦେବା। 1 କେ 1, 1 ଦୁନେ 2, 2 କେ 2, 2 ଦୁନେ 4, 3 12, 12 ଦଶା 120। ତାହେଲେ ଆମର ଲସାଗୁ କେତେ ହେଲା ରେ ପିଲାମାନେ? ଲସାଗୁ ହେଲା ଆମର କେତେ? 120। ଲସାଗୁ ଆମର ଆସିଗଲା କେତେ? 120। ପିଲାମାନେ, ଲସାଗୁ ଠିକ୍ ଅଛି ତ? ଯଦି ଲସାଗୁ ତୁମେ ଅନ୍ୟ ମେଥଡ଼ରେ କରିବ, 120 ଯେଉଁ ଆମେ ପାଇଲେ, ଦେଖନି, 30ରେ ଏଇଟା ଛିଡ଼ି ଯାଉଛି ନା? ହଁ, କଟି ଯାଉଛି। 30ରେ 4 ଗୁଣିଲେ 120। 20ରେ ଛିଡ଼ି ଯାଉଛି ନା? ଶୂନ ଶୂନ କାଟିଦେଲେ ତ 20 ଶୋ ହେଇଯାଉଛି 120। 12ରେ କଟି ଯାଉଛି ନା? 12 ଦଶା ହେଇଯାଉଛି 120। 10ରେ ଛିଡ଼ି ଯାଉଛି ନା? ଶୂନ ଶୂନ କାଟିଦେଲେ 12, ହଁ, ଛିଡ଼ି ଯାଉଛି। ତ 120ଟା ହେଉଛି ରାଇଟ୍ ଆନ୍ସର୍। ତ 120 ମିନିଟ୍କୁ ଯେତେବେଳେ ଆମେ ଘଣ୍ଟାରେ ପ୍ରକାଶ କରିବା, ଆମେ କ'ଣ କରିବା? 60ରେ ହରଣ କରିବା। ଶୂନକୁ ଶୂନ କାଟିଦେବା, ତ ଆମର କେତେ ହେଇଯିବ ରେ? 6 ଦୁନେ ହେଇଯିବ ଆମର କେତେ? 12 ହେଇଯିବ। ତ 2 ଘଣ୍ଟା। ତାହେଲେ 120 ମିନିଟ୍ଟା ଆମର ହେଇଗଲା କେତେ? 2 ଘଣ୍ଟା। ସେ ସକାଳ 10ଟାରେ ବାଜିଥିଲା, ପୁଣି ଆଉ କେତେବେଳେ ଏକ ସଙ୍ଗରେ ବାଜିବ ନା 10ରେ 2 ମିଶାଇ ଦେଲେ 12 ହେଇଯିବ ଆମର। କିନ୍ତୁ ସକାଳ ଏଠି ଆମକୁ ସେ ଦେଇଛି ରେ। ଆଉଥରେ ଦେଖିବା କୋଶ୍ଚିନ୍ଟିକୁ, ଆମକୁ କ'ଣ ଦେଇଛି ନା 10, 12, 20, 30 ହେଲା। 10, 12, 20, 30। ହଁ ପିଲାମାନେ, ରାଇଟ୍ ଆନ୍ସର୍ ହେବ 12 ହିଁ ହେବ। ହେଲା, 12। 12କୁ ଆମେ କ'ଣ ଲେଖିବା? ପିଏମ୍ରେ ହିଁ ଲେଖିବା। ଠିକ୍ ଅଛି। ହେଲା, 12 PM ଏଇଟା ଆମର ହେଇଯିବ କ'ଣ? Right answer. ତାପରେ ଦେଖିବା କି ଜଣେ ବ୍ୟକ୍ତି ଗୋଟିଏ ଘଣ୍ଟାକୁ 3 ଶତକଡ଼ା ଲାଭରେ ବିକିଲା। ଯଦି ଘଣ୍ଟାଟିର କିଣା ଦାମ 300 ଟଙ୍କା, ତେବେ ବିକ୍ରି ଦାମ କେତେ ହେବ ବୋଲି ସେ ଆମକୁ ପଚାରୁଛି। ତ 3 ଶତକଡ଼ା ଲାଭ ମାନେ 100 ଟଙ୍କା କିଣା ବେଳେ ଲାଭ ହେଉଥିଲା କେତେ? 3 ଟଙ୍କା। 1 ଟଙ୍କା କିଣା ବେଳେ ଲାଭ କେତେ ହେଇଯିବ? 3 ବିଭକ୍ତକ 100 ଟଙ୍କା। ଯେତେବେଳେ 300 ଟଙ୍କାରେ ଆମେ କିଣିଲେ, ତ ଲାଭ ଆମର କେତେ ହେଇଯିବ ନା 3 ବିଭକ୍ତକ 100 ଗୁଣନ ଆମେ କ'ଣ କରିବା? 300। ହେଲା, ଏ ଶୂନ ଦୁଇଟା, ଏ ଶୂନ ଦୁଇଟା କଟିଗଲେ 3 ତିରି 9। ତାହେଲେ 300 ଟଙ୍କା କିଣିଲେ ଆମେ 9 ଟଙ୍କା ଲାଭ ରଖିକି ବିକ୍ରି କରିବା। ଯଦି 9 ଟଙ୍କା ଲାଭ କରି ବିକ୍ରି କରିବା, ତ 300ରେ ଆମେ କ'ଣ କରିବା? 9କୁ ଆଡ଼୍ କଲେ ବା ଯୋଗ କଲେ ଆମର ହେଇଯିବ କେତେ? 309। ତ 309 ଟଙ୍କାରେ ବିକ୍ରି କରିବା। 18 ନମ୍ବର ଦେଇଛି, ଏକ 30 ଦିନିଆ ମାସର ପ୍ରଥମ ଦିନ ଯଦି ରବିବାର ହୁଏ, ସେହି ମାସର 30 ତାରିଖ କେଉଁ ବାରରେ ପଡ଼ିବ? ଠିକ୍ ଅଛି, ତ କେଉଁ ବାରରେ ପଡ଼ିବ ସେ ଆମକୁ ପଚାରିଛି। ଆଚ୍ଛା, ପ୍ରଥମ ରବିବାରକୁ ଆମେ ମନେ କଲେ କେତେ? 1 ତାରିଖ। ହେଲା, ପ୍ରଥମ ରବିବାର ଯେହେତୁ ପ୍ରଥମ ଦିନ ହେଉଛି ରବିବାର, ରବିବାର ହେଉଛି କ'ଣ? 1 ତାରିଖ। ପ୍ରଥମ ରବିବାର ହେଉଛି ଆମର କେତେ ତାରିଖ? 1 ତାରିଖ। ହେଲା, ଦ୍ୱିତୀୟ ରବିବାରଟି ଆମର କେତେ ତାରିଖରେ ପଡ଼ିବ ନା 7 ଲେଖାଏଁ ମିଶାନ୍ତି, 7ରେ 1 ମିଶାଇଲେ କେତେ ହେଇଯିବ? 8। ସେହିପରି ତୃତୀୟ ରବିବାରଟି ଆମର କେତେ ହେଇଯିବ ରେ? ତୃତୀୟ ରବିବାରଟି ଆମର ହେଇଯିବ କେତେ? 8 7 15ରେ ପଡ଼ିବ। ଏବଂ ଚତୁର୍ଥ ରବିବାରଟି ଆମର କେତେରେ ପଡ଼ିବ? ଚତୁର୍ଥ ରବିବାର କେବେ ପଡ଼ିବ? ଚତୁର୍ଥ ରବିବାର କେତେ ପଡ଼ିବ ନା 15ରେ 7 ମିଶାଇ ଦେବା, କେତେ ହେଇଯିବ? 22। ହେଲା, ପଞ୍ଚମ ରବିବାର କେତେ ଆସିବ? ପଞ୍ଚମ ରବିବାର ଆସିଯିବ କେତେ? 22ରେ ଆମେ 7କୁ ମିଶାଇ ଦେଲେ କେତେ ଆସିଯିବ ନା 29। ତ 29 ତାରିଖରେ ପଡ଼ିବ। ଏଇଟା ଯେହେତୁ 30 ଦିନିଆ ମାସ, ତ 29 ତାରିଖ ପରେ କେତେ ଆସିବ? 30 ତାରିଖ। ତ ରବିବାର ପରେ କିଏ ଆସିଯିବ? ସୋମବାର ହିଁ ଆସିଯିବ। ଠିକ୍ ଅଛି, ତାହେଲେ ଏଠି ଆମର ଆନ୍ସର୍ କ'ଣ ଆସିଯିବ ନା ସୋମବାର ହେଇଯିବ ଏଠି ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବର ହ ଗୁ ମି ଫେ ଅନୁସାରେ ସମାଧାନ କରିବା। 6ରେ ଯେତେବେଳେ 6କୁ ଆମେ ହରଣ କରିବା, ତ ଉତ୍ତର କେତେ ଆସିବ? 1 ଆସିବ। 6ରେ ଯେତେବେଳେ 6କୁ ଆମେ ଗୁଣନ କରିବା, ଉତ୍ତର କେତେ ଆସିବ? 36 ଆସିବ। ଏବେ ଆମେ କ'ଣ କରିବାରେ? ଦେଖ, ଏଠି ଆମର 6 ଅଛି, ଆ ସହିତ ପୁଣି କ'ଣ କରିବାକୁ ପଡ଼ିବ? 6 ମିଶାଇବାକୁ ପଡ଼ିବ। ଆ ସହିତ ପୁଣି 6 ମିଶାଇବାକୁ ପଡ଼ିବ ଏବଂ ଏହାର ଉତ୍ତରରୁ 6 ଫେଡ଼ିବାକୁ ପଡ଼ିବ। ଏବେ ଦେଖ, 6ରେ 1 ମିଶାଇଲେ କେତେ ହେବ? 7। 36ରେ 7 ମିଶାଇଲେ 43। 43ରେ 6 ମିଶାଇଲେ ଆମର କେତେ ହେଇଯିବ? 49। 49ରୁ 6 ଆମେ ଫେଡ଼ିଲେ କେତେ ପାଇବା? 43। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? 43 ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। 43 କେଉଁଠି ଅଛି ନା ଲାଷ୍ଟରେ ଅଛି। Option number D is the right answer. ଏବେ ପିଲାମାନେ, ଆମେ ଯିବା 20 ନମ୍ବର କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଏହି ପ୍ରକାରର କୋଶ୍ଚିନ୍ ଆମେ ସଲ୍ଭ କରୁଛେ। 10 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରକୁ ଯିବା। ମନେ ରଖ, ଛୋଟ ୟୁନିଟ୍ରୁ ବଡ଼ ୟୁନିଟ୍କୁ ଯଦି ତୁମେ ଯାଉଛ, 18 ବିଭକ୍ତକ 5 ଦ୍ୱାରା ଗୁଣନ କରିବ। ଯଦି ବଡ଼ ଏକକରୁ ସାନ ଏକକକୁ ତୁମେ ଯାଉଛ, ତ ସାନ ମାନେ 5 ବିଭକ୍ତକ 18କୁ ତୁମେ ଗୁଣନ କରିବ। ଆମେ ଏଠି କେଉଁଠୁ କେଉଁଠିକି ଯାଉଛନ୍ତି? ସାନରୁ ବଡ଼କୁ ଯାଉଛନ୍ତି। ତ 10 ସହିତ ବଡ଼ ଏକକୁ ଯାଉଛନ୍ତି ମାନେ 18 ବିଭକ୍ତକ 5 ସହିତ ଗୁଣନ କରିବା। 5ରେ 10କୁ କାଟିଦେଲେ କେତେ? 5 ଦୁନେ 10, 18 ଦୁନେ କେତେ ହେଇଯିବ ରେ? 36। 36 କିଲୋମିଟର ପର ଆୱାର ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ତାହେଲେ ଏହା ଥିଲା ଆମର 20ଟି ପ୍ରଶ୍ନର ଆନାଲିସିସ୍ ଏବଂ ତୁମେମାନେ କେତୋଟି ଠିକ୍ କଲ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ତେବେ ନିଶ୍ଚିନ୍ତ ଭାବରେ ତୁମେ ଲାଇକ୍ କରିବାକୁ ଭୁଲିବ ନାହିଁ। ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିପାରିବ, ଯାହାଦ୍ୱାରା ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ନିଶ୍ଚିନ୍ତ ଭାବରେ ତୁମର ମତାମତ କମେଣ୍ଟ ବକ୍ସରେ ଦେଇକି ଜଣାଇବ। ଧନ୍ୟବାଦ।